Professor Jinashish Mohanty, Dean, Training and Placement, Astha School of Management, Bhubaneswar ଏବଂ ସଟଲ ସ୍ମାସର୍ସ 2025ର ମଧ୍ୟ କୋଅର୍ଡିନେଟର। ଦେଖନ୍ତୁ, ମୁଁ ଜଣାଇ ରଖିବା ପାଇଁ ଚାହିଁବି, ସଟଲ ସ୍ମାସର୍ସର ଆଜି ତୃତୀୟ ଦିବସ, 21 ଡିସେମ୍ବର, ଯେଉଁଥିରେ ଆମେ କର୍ପୋରେଟ ଲିଗ୍କୁ କରୁଛୁ। କିନ୍ତୁ ଏହା ପୂର୍ବରୁ ଆମେ 19 ଡିସେମ୍ବରରେ ଅଣ୍ଡର ଗ୍ରାଜୁଏଟ୍ ଲିଗ୍କୁ କରିଥିଲୁ ଏବଂ 20 ଡିସେମ୍ବରରେ ମଧ୍ୟ ଆମେ ବି ସ୍କୁଲ ଲିଗ୍କୁ କରିଥିଲୁ। ସୋ ନାଁରୁ ତ ଜିନିଷ ବୁଝିପାରୁଥିବେ, ଅଣ୍ଡର ଗ୍ରାଜୁଏଟ୍ ଲିଗ୍ ମାନେ ଓଡ଼ିଶାର ବିଭିନ୍ନ ଅଣ୍ଡର ଗ୍ରାଜୁଏଟ୍ କଲେଜର ପିଲାମାନେ ଆସିଥିଲେ, 50ରୁ ଉର୍ଦ୍ଧ୍ୱ ଟିମ୍ ପାର୍ଟିସିପେଟ୍ କରିଥିଲେ। ସେଇ ଭାବରେ ବି ସ୍କୁଲ ଲିଗ୍ରେ ବିଭିନ୍ନ ଏମବିଏ ଏବଂ ପିଜିଡିଏମ୍ କଲେଜର ପିଲାମାନେ ଆସିଥିଲେ ଏବଂ କର୍ପୋରେଟ ଲିଗ୍ରେ ଆଜି ଯେଉଁ କର୍ପୋରେଟ ଲିଗ୍, ସେଥିରେ 60ରୁ ଉର୍ଦ୍ଧ୍ୱ ଟିମ୍ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ମାନଙ୍କରୁ ସେମାନେ ଆସିଛନ୍ତି ଏବଂ ଅତି ଉତ୍ସାହର ସହିତ ମ୍ୟାଚ୍ ଖେଳୁଛନ୍ତି। ଏବଂ ଯାହା ଆମେ ଦେଖୁଛୁ, ଆମେ ତ ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଗୁଡା ଏବେ କଣ୍ଟିନ୍ୟୁ କରୁଛୁ ଏବଂ ଫାଇନାଲ ମ୍ୟାଚରେ ପ୍ରତ୍ୟେକ ମ୍ୟାଚ୍ ବୋଧେ ଥାର୍ଡ ସେଟ୍କୁ ଯାଉଛି। ଆମେ ତ କହୁନା ବେଷ୍ଟ ଅଫ ଥ୍ରୀ ସେଟ୍, ତ ଥାର୍ଡ ସେଟ୍କୁ ଯାଉଛି। ତେଣୁ ଅତି ଉଚ୍ଚ କୋଟିର ପ୍ଲେୟର ମାନେ ଆସିଛନ୍ତି ଏବଂ ସେମାନେ ସଟଲ ସ୍ମାସର୍ସର ନବମ ସଂସ୍କରଣରେ ପାର୍ଟିସିପେଟ କରିଛନ୍ତି ଏବଂ ତାଙ୍କର ୱାକିଂ ସ୍କିଲକୁ ଦେଖାଉଛନ୍ତି। ଆଉ ଜଣାଇ ରଖିବା ପାଇଁ ଚାହିଁବି, ଆଜିର ଏ ଭାଲେଡିକ୍ସନ ସେରିମନି ଯାହା ଆମେ କରିବା ପାଇଁ ଯାଉଛୁ, ସେଥିରେ ଆମେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପାରା ବ୍ୟାଡମିଣ୍ଟନ ପ୍ଲେୟର ଶ୍ରୀ ଦୀପ ରଞ୍ଜନ ବିଷୋୟୀ, ତାଙ୍କୁ ଆମେ ମୁଖ୍ୟ ଅତିଥି କରି ଡାକିଛୁ ଏବଂ ଆମର ଡକ୍ଟର ମାନସ ରଞ୍ଜନ ଦାସ, ଆସୋସିଏଟ ଏଡିଟର, ନ୍ୟୁଜ୍ 18 ଓଡ଼ିଆର, ସିଏ ମଧ୍ୟ ସ୍ପେଶାଲ ଗେଷ୍ଟ ହେଇ ଆସିଛନ୍ତି। 22ରୁ ଉର୍ଦ୍ଧ୍ୱ କମ୍ପାନୀ ସେମାନଙ୍କୁ ସହାୟତା ମଧ୍ୟ ଦେଇଛନ୍ତି। ତେଣୁ ବର୍ଷ ପରେ ବର୍ଷ ଆମେ ଏଇ ଯୋଉ ପ୍ରୋଗ୍ରାମକୁ କରି ଆସୁଛୁ, ଏ ବର୍ଷ ମଧ୍ୟ ଆମେ ତାକୁ ସକ୍ସେସଫୁଲି କରିପାରିଛୁ ଏବଂ ସମାଜକୁ ସୁସ୍ଥତା ବଜାୟ ରଖିବାକୁ ହେଲେ, ଶାରୀରିକ ସୁସ୍ଥତା ହଉ କିମ୍ବା ମାନସିକ ସୁସ୍ଥତା ହଉ, ତାକୁ ବଜାୟ ରଖିବା ହେଲେ ଖେଳର ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେଇ ପ୍ରକାର ବାର୍ତ୍ତା ଆମେ ଦେଇ ଆସିଛୁ, ଆଗକୁ ମଧ୍ୟ ଦବୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳଜନକ ହଉ, ସମସ୍ତଙ୍କର ସ୍ୱପ୍ନ ପୂରଣ ହଉ। କିନ୍ତୁ ସମସ୍ତଙ୍କୁ ମଧ୍ୟ ଏଇ ପ୍ରକାର ବାର୍ତ୍ତା ଦେବା ପାଇଁ ଚାହିଁବି, ସାଧନାରୁ ସିଦ୍ଧି। ତେଣୁ ଆମେମାନେ ସାଧନା କରିବା ଉଚିତ, ସିଦ୍ଧି ତ ଜଗନ୍ନାଥ ମହାପ୍ରଭୁ ଦେବେ। ଏଇ ପ୍ରକାର ମେସେଜ ମୁଁ ନୂଆ ବର୍ଷ 2026 ପାଇଁ ସମସ୍ତଙ୍କୁ ଦେବା ପାଇଁ।
ଗୋଟେ ପ୍ରଥମ ଥର ପାଇଁ ଏଥର ଅଣ୍ଡର ଗ୍ରାଜୁଏଟ୍ ଲିଗ୍ ଗୋଟେ ଆରମ୍ଭ କରିଥିଲୁ। ତା ଦେହରେ ଆମେ ପିଲାଙ୍କର ସ୍କିଲ୍ ସେଟ୍ ଯେଉଁ ଦେଖିଲୁ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା କରିବାର, ଏହି ଖେଳ ମାଧ୍ୟମରେ ଆମେ ଆଶାବାଦୀ ଯେ ଆମ ପିଲାମାନେ, ଆମର କମିଂ ୟୁଥ୍ ନ୍ୟାସନକୁ ରିପ୍ରେଜେଣ୍ଟ କରିବେ ଏବଂ ଆମ ରାଜ୍ୟ ଏବଂ ଆମ ଦେଶ ପାଇଁ ଗୌରବ ଆଣିବେ। ଆମେ ତିନିଟା କ୍ୟାଟେଗୋରୀର ମ୍ୟାଚ୍ 19, 20, 21 3 ଦିନ କାଳ ଅନୁଷ୍ଠିତ କରେଇଲୁ: under graduate league, post graduate league ଏବଂ କର୍ପୋରେଟ୍ ଲିଗ୍। ଉନ୍ନତମାନର ଖେଳ ଆମେ ଦେଖିଲୁ। ଏଥରକ ଆମର କର୍ପୋରେଟ୍ ହାଉସେସ୍ର ଏକ୍ସକ୍ଲୁସିଭ୍ ପାର୍ଟିସିପେସନ୍ ଏବଂ ସ୍କିଲ୍ ସେଟ୍ ଯେଉଁ ଆସିଥିଲା, ଯେଉଁ ଭେଟରାନ୍ କ୍ୟାଟେଗୋରୀ, ୟଙ୍ଗ ୱାରିୟର୍ସ କ୍ୟାଟେଗୋରୀ, ଦୁଇଟା କ୍ୟାଟେଗୋରୀରେ ଯେଉଁ କର୍ପୋରେଟ୍ ଲିଡର୍ସ, କର୍ପୋରେଟ୍ ଜାଏଣ୍ଟସ୍ ଆସିଥିଲେ, ସେମାନଙ୍କ ଖେଳ ଦେଖି ଆମେ ସମସ୍ତେ ଉତ୍ସାହିତ ହେଲୁ ଏବଂ ଆଶାବାଦୀ ଯେ ଏଇ କର୍ପୋରେଟ୍ କନେକ୍ଟ ମାଧ୍ୟମରେ ଆମେ ଯେଉଁ ଏକାଡେମୀ ଆଉ ଇଣ୍ଡଷ୍ଟ୍ରି କନେକ୍ଟ କଥା କହୁଛୁ, ତା ଦେହରେ ଆମେ ସକ୍ଷମ ହେବୁ।
ମୋ ନାଁଟି ୱିଲିୟମ ଦାସ, ଫ୍ରମ୍ ସାଲେପୁର। ଯେତେବେଳେ ଏଠି ଷ୍ଟାର୍ଟ ହେଇଥିଲା 2016ରେ, ସେଇ ବର୍ଷ ମୁଁ ଖେଳିଥିଲି ଏଠି। ସେଇ ବର୍ଷ ମୁଁ ସିନିୟରରେ ଚମ୍ପିଆନ୍ ହେଇଥିଲି ଫାଷ୍ଟ ବର୍ଷ। ତାପରେ 10 ବର୍ଷ ପରେ ପୁଣି ଚମ୍ପିଆନ୍ 2025ରେ। ସେଥିପାଇଁ ବହୁତ ଖୁସି। ଆଉ ଏଠିକି ତ ମୁଁ ସବୁ ବର୍ଷ ଆସେ। ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରନ୍ତି, ବହୁତ ବଢ଼ିଆ ମାନେ ସମସ୍ତଙ୍କୁ ଫାସିଲିଟି କରନ୍ତି। ବହୁତ ବଢ଼ିଆ ମହତ୍ଵ, କାରଣ ବହୁତ ନୂଆ ନୂଆ ବ୍ୟାଡ଼ମିଣ୍ଟନ ପ୍ଲେୟାର ବାହାରିବା ପାଇଁ ବହୁତ ଇଏ ଚେଷ୍ଟା କରୁଛନ୍ତି। ସିନିୟର ଲେବୁଲରେ, ଭେଟରାନ୍ ଲେବୁଲରେ, ପ୍ରତି ଲେବୁଲରେ ବାହାର କରିବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି ଆଉ ବଢ଼ିଆ ସୁନ୍ଦର ଭାବରେ ଏଇଟା ଆୟୋଜନ ହେଉଛି।
ମୋ ନାଁ ସୁମନ କୁମାର ମହନ୍ତ। ମୁଁ 2015ରୁ ଖେଳି ଆସିଛି। ତ ଆସ୍ଥା ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଆକ୍ଚୁଆଲି ମୋ ଭାଇ ସହିତ ରେଗୁଲାର ଖେଳେ, ବଟ୍ ଆସ୍ଥା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଖେଳିଛି। ବହୁତ ବଢ଼ିଆ ଲାଗେ ମ୍ୟାନେଜମେଣ୍ଟ ଏଇଠି। ମାନେ ଏତେ ମୁଁ ଜାଣିନଥିଲି, ଆସିଲେ ମୋର କହୁଥିଲେ ବହୁତ ବଡ଼ ମ୍ୟାନେଜମେଣ୍ଟ, ଚାଲ ଖେଳିବା। ମୁଁ ଆସିଛି ଏଠି, ମାନେ ବହୁତ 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 ବଢ଼ିଆ ଲାଗିଲା ଏଠି ମାନେ।
ମୋ ନାଁ ଆଶିଷ ମିଶ୍ର, ଘର ପୁରୀ। ମୁଁ ରାମସାର ଫାର୍ମାସିରେ କାମ କରୁଛି। ଆଉ ଏଠି ମୁଁ ଗତ 4 ବର୍ଷ ହେଲାଣି ଖେଳି ଆସିଛି। 4 ବର୍ଷ ଭିତରୁ ମୁଁ 2 ବର୍ଷ ଚାମ୍ପିୟନ ଥିଲି, ଗୋଟେ ବର୍ଷ ରନର୍ସ ଅପ୍ ହେଇଥିଲି ଆଉ ଏଇ ବର୍ଷ ମୁଁ ଆଉ ଥରେ ଚାମ୍ପିୟନ ହେଇଛି। ତା ପାଇଁ ବହୁତ ବହୁତ ଧନ୍ୟବାଦ ଆସ୍ଥା ମ୍ୟାନେଜମେଣ୍ଟକୁ ଆଉ ଧନ୍ୟବାଦ ଏଇଭଳିଆ ଟୁର୍ଣ୍ଣାମେଣ୍ଟ କରାଉଥିବାରୁ। ଆଉ ଭଲ ଭଲ ପିଲା ଆମର ଏଠି ଷ୍ଟେଟ୍ ଲେବୁଲ ପିଲା ବି ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଆସି ଏଠି ଖେଳରେ ଯୋଗଦାନ ଦେଲେଣି। ଧୀରେ ଧୀରେ କମ୍ପିଟିସନ୍, ମୁଁ ଫାଷ୍ଟ ଖେଳିବା ଭିତରେ ଟିକେ ପିଲା କମ୍ ଥିଲେ, କିନ୍ତୁ ଏବେ ଧୀରେ ଧୀରେ କମ୍ପିଟିସନ୍ ବଢ଼ିଲାଣି, ଟଫ୍ ଗେମ୍ ହେଲାଣି ଆଉ ମୋତେ ବହୁତ କଷ୍ଟ କରିବାକୁ ପଡୁଛି ତା ପାଇଁ।